ନମସ୍କାର, ଓଡ଼ିଶା ଫ୍ଲାସ୍କୁ ସ୍ୱାଗତ କରୁଛି ମୁଁ ବଳରାମ। ଆସୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ଘଣ୍ଟା ପ୍ରତି 155ରୁ 165 ମଧ୍ୟରେ ରହିବ ପବନର ବେଗ ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ଆଜି ଅବପାତରେ ରୂପ ନେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଏବଂ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ ଯାହାକି 155ରୁ 165 କିଲୋମିଟର ମଧ୍ୟରେ ପବନର ବେଗ ରହିବ। ତେବେ ଏହା ମଧ୍ୟରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। କିଭଳି ଭାବେ ମୁକାବିଲା କରାଯିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଅଧିକ କ୍ଷତି ହେବା ସହିତ ଅତି ପ୍ରବଳରୁ ପ୍ରବଳ ବର୍ଷା ରହିବା ସମ୍ଭାବନା ଆଶଙ୍କା କରିଛନ୍ତି। ଏବଂ ଉପକୂଳ ଓଡ଼ିଶା, ଯାହାକି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରଖୁଛନ୍ତି। ତେବେ ଆ ମଧ୍ୟରେ କରୋନା କାଳରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ। ତେବେ ଏହା ମଧ୍ୟରେ 22ଟି ଏନ୍ଡିଆର୍ଏଫ୍ ଏବଂ 20 ଓଡ୍ରାଫ୍ ଏବଂ ନୌକା ସେନା ଟିମ୍ ମଧ୍ୟ ଏହା ପାଇଁ ସଜାଗ ରହିଛନ୍ତି ଏବଂ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ତେବେ ଏହା ମଧ୍ୟରେ ହାଇ ଆଲର୍ଟ ରହୁଛି ଉପକୂଳ ଜିଲ୍ଲା। ବାତ୍ୟା ୟସ୍କୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, ଯାହା ରାଜ୍ୟ ସରକାରର ଏଭଳି ଏକ ନିଷ୍ପତ୍ତି ବାତ୍ୟା ୟସ୍କୁ ଆଖି ଆଗରେ ରଖି ନେଉଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରହିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହୁଛନ୍ତି। ଯାହାକି ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖ ସନ୍ଧ୍ୟାର ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ଘଣ୍ଟାପ୍ରତି ବେଗ 155ରୁ 165 ମଧ୍ୟରେ ପବନର ବେଗ ରହିବ ଏବଂ ଯାହାକି ପାଣିପାଗ ବିଭାଗର ସୂଚନା ରହୁଛି ଯେ ପାରାଦୀପର ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍।